ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। ଆଜି ସକାଳ ୫:୩୦ ସୁଦ୍ଧା ଏହା ଆଣ୍ଡାମାନ ନିକୋବରରୁ ୪୨୦ କିଲୋମିଟର, ବିଶାଖାପାଟଣାରୁ ୯୯୦ କିଲୋମିଟର ଏବଂ ଚେନ୍ନାଇରୁ ୯୯୦ କିଲୋମିଟର ଓ ଗୋପାଳପୁରରୁ ୧୦୪୦ କିଲୋମିଟର ଦୂରରେ ରହିଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ୨୬ ତାରିଖ ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ୨୭ ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉପରେ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ ୪୮ ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗକୁ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବ ବୋଲି କୁହାଯାଉଛି। ଏହି ସମ୍ଭାବ୍ୟ ବାତ୍ୟା ପାଇଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ପ୍ରବଳ ବର୍ଷା ଏବଂ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ୨୭ ତାରିଖରୁ ୨୯ ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ବର୍ତ୍ତମାନ ସତର୍କତା ଆସୁଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଅବପାତରେ ପରିଣତ ହୋଇଛି।
ଆଗାମୀ ଦିନରେ ଯଦି ଦେଖିବା, ଆସନ୍ତାକାଲି ସୁଦ୍ଧା ତୀବ୍ର ଅବପାତ ଏବଂ ସନ୍ଧ୍ୟା କିମ୍ବା ଆପଣଙ୍କର ଆସନ୍ତାକାଲି ସନ୍ଧ୍ୟା କିମ୍ବା ୨୭ ତାରିଖ ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ସମାନ ସମୟରେ ଆପଣ ଯଦି ସାଟେଲାଇଟ ତଥ୍ୟରେ ମଧ୍ୟ ଦେଖୁଛନ୍ତି, ଆପଣ ଜଣାପଡୁଛି କି ଆମର ଯୋଉ କୁହେ କି ବାଦଲ ଖଣ୍ଡ ଗୁଡ଼ିକର ଏକତ୍ରୀକରଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ତଥା ଏହା ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଦେଖିବାକୁ ମିଳୁଛି, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ତଥା ଏହା ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ଅଞ୍ଚଳ ରହିଛି, ସିଆଡ଼ିକି ଧୀରେ ଧୀରେ ମୁଭମେଣ୍ଟ କରିବ। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିପାରେ। ବିଶେଷ କରି ମାଲକାନଗିରି, କୋରାପୁଟରେ ସବୁଠୁ ଅଧିକ ପ୍ରଭାବ ରହିବ ଯଦି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି କ୍ରସ୍ କରୁଛି। ତା ପରବର୍ତ୍ତୀ ସମୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଭାବ ପଡ଼ିପାରେ। ଏବଂ ଆଉ ଯଦି ବେଲ୍ଟ ଦେଖିବା ଆପଣଙ୍କର ଯେମିତି ନୟାଗଡ଼, କଟକ, ଖୋର୍ଦ୍ଧା, ସେଠି ମଧ୍ୟ ଆପଣଙ୍କର କିଛି ପରିମାଣରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଆମେ ଯଦି ଦେଖିବା, ଏଇ ଯୋଉ ବର୍ଷାର ପୂର୍ବାନୁମାନ ଅଛି, ଆପଣ ୨୭ରୁ ୨୯ ତାରିଖ ଭିତରେ ହେଇପାରେ।
ତେବେ ସମ୍ଭାବ୍ୟ ଲଘୁଚାପଟି ବର୍ତ୍ତମାନ ଅବପାତରେ ପରିଣତ ହୋଇଛି, କିନ୍ତୁ ଧୀରେ ଧୀରେ ଏହା ବାତ୍ୟାର ରୂପ ନେବ। ଏଥିପାଇଁ ପାଗ ମଧ୍ୟ ଅନୁକୂଳ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି। ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଅବପାତରେ ପରିଣତ ହୋଇଛି। ସକାଳ ୫:୩୦ ସୁଦ୍ଧା ଏହା ଆଣ୍ଡାମାନ ନିକୋବରରୁ ୪୨୦ କିଲୋମିଟର ଦୂରରେ ରହିଛି, ବିଶାଖାପାଟଣାରୁ ୯୯୦ କିଲୋମିଟର, କିନ୍ତୁ ଗୋପାଳପୁରରୁ ୧୦୪୦ କିଲୋମିଟର ଦୂରରେ ରହିଛି। ପାଣିପାଗ ବିଜ୍ଞାନୀ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସମୁଦ୍ର ତଟିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଠାରେ ପବନର ବେଗ ୫୦ରୁ ୬୦ କିଲୋମିଟର ମଧ୍ୟ ରହିପାରେ। କିନ୍ତୁ ବର୍ଷାରେ ଭିଜିବ ସାରା ଓଡ଼ିଶା, ଇଏ ଗୋଟିଏ ପ୍ରକାର ସ୍ପଷ୍ଟତା ଆସି ସାରିଲାଣି। କିନ୍ତୁ ସମ୍ଭାବ୍ୟ ବାତ୍ୟାଟି କେଉଁଠି ହିଟ୍ କରିବ, କେଉଁଠି ତାହା ସ୍ଥଳଭାଗ ଆଡ଼କୁ ମୁହାଁଇବ, ସେ ନେଇ କୌଣସି ଗତିପଥ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରାଜ୍ୟର ପାଗ ଆଜିଠୁ ବଦଳିଯିବ ବୋଲି ଯାହା ସୂଚନା ରହୁଛି, ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ପ୍ରଶାସନ ମଧ୍ୟ ଏ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି। ତେବେ ବାତ୍ୟାର ଯଦିଓ ଗତିପଥ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାକୁ ନେଇ ମଧ୍ୟ ସତର୍କତା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଅଧିକ ଆଲୋଚନା କରିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ବର୍ତ୍ତମାନ ଲଘୁଚାପଟି ଅବପାତରେ ପରିଣତ ହୋଇଛି ଏବଂ ସାରା ରାଜ୍ୟରେ ଆଜିଠୁ ପାଗ ବଦଳିଯିବ ବୋଲି କୁହାଯାଉଛି। ବାତ୍ୟାର ଗତିପଥ କେତେ ଦିନ ଭିତରେ ସ୍ପଷ୍ଟ ହେବ, କେଉଁଠି ହିଟ୍ କରିବ, ତାକୁ ନେଇ କେବେ ସୂଚନା ମିଳିବ, ବିସ୍ତାରରେ ଆଲୋଚନା କରିବେ।
ନିହାତି ଭାବେ ସବୁଠାରୁ ବଡ଼ କଥା ହେଉଛି, ଆଜି ସକାଳ ୫ଟା ସୁଦ୍ଧା ଡିପ୍ରେସନ୍ ପରିଣତ ହୋଇଛି ଏବଂ ଯାହା ସୂଚନା ଆସୁଛି, ୨୬ ତାରିଖ ମାନେ ଆସନ୍ତାକାଲି ତାହା ଡିପ୍ ଡିପ୍ରେସନ୍ ପରିଣତ ହେବ ଏବଂ ୨୭ ତାରିଖ ବଡ଼ି ଭୋରୁ ତାହା ବାତ୍ୟାର ରୂପ ନେବ। କିନ୍ତୁ ଏବେ ସୁଦ୍ଧା ବିଭିନ୍ନ ମଡ଼େଲରୁ ଯାହା ସୂଚନା ଆସୁଛି ଏବଂ ତାର ଗତିପଥ ଉପରେ ଯାହା ନଜର ରହିଛି ଏବଂ ତଥ୍ୟ ଆସୁଛି, ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଛି ତାହା ହିଟ୍ କରିପାରେ, ଓଡ଼ିଶା ଉପରେ ତାର ବେଶୀ ପ୍ରଭାବ ନ ପଡ଼ିପାରେ। କିନ୍ତୁ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଛି ତାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହାକୁ ନେଇକି ବି ଆପଣ ଦେଖନ୍ତୁ ୨୭, ୨୮, ୨୯ ଏ ୩ ଦିନକୁ ଆଲର୍ଟ କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣଙ୍କର ଦେଖନ୍ତୁ ମାଲକାନଗିରି ପାଖରୁ ଆରମ୍ଭ କରି ଆପଣଙ୍କର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ତୁହାକୁ ତୁହା ବର୍ଷା ଲାଗିକି ରହିବ ଏବଂ ଆଜିଠାରୁ ପାଗରେ ପରିବର୍ତ୍ତନ ଆରମ୍ଭ ହୋଇଗଲାଣି। ମୁଁ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ କୋହଲା ପାଗ ହୋଇଛି ଏବଂ ସକାଳୁ ସକାଳୁ ମାତ୍ର 10-15 ମିନିଟ୍ ପାଇଁ ଝିପିଝିପି ବର୍ଷା ବି ହୋଇଥିଲା ଏବଂ ଏବେ ଆପଣ ଦେଖନ୍ତୁ କୋହଲା ପାଗ ରହିଛି। ଏ ହେଉଛି ପାଗ ପରିବର୍ତ୍ତନ ଆରମ୍ଭ ହୋଇଗଲାଣି। ଯାହା କୁହାଯାଉଥିଲା ଆଜିଠାରୁ ପାଗରେ ବଡ଼ ପରିବର୍ତ୍ତନ ହେବ ଏବଂ ତାହା ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, କୋହଲା ପାଗ, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆପଣଙ୍କର ଯେଉଁ ଉପକୂଳ ଯେଉଁ ଜିଲ୍ଲା ସବୁ ରହିଛି, ସେ ଉପକୂଳ ଜିଲ୍ଲା ହେଉଛି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ମୟୂରଭଞ୍ଜ, ମାଲକାନଗିରି, ଏ ତମାମ ଜିଲ୍ଲାମାନଙ୍କରେ ବି ତୁହାକୁ ତୁହା ବର୍ଷା ଆଜି ଅପରାହ୍ନ ପରେ, ମାନେ ମଧ୍ୟାହ୍ନ ସମୟରେ ଆରମ୍ଭ ହୋଇଯିବାର ଅନେକ ସମ୍ଭାବନା ବି ରହିଛି ଏବଂ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ଆରମ୍ଭ ହେବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଯାହା ତଥ୍ୟ ଆସୁଛି, ଆଜି ଭୋର ୫ଟା ସୁଦ୍ଧା କାକିନାଡ଼ା ଠାରୁ ଆରମ୍ଭ କରି ଆପଣଙ୍କର ପାରାଦ୍ୱୀପ ପର୍ଯ୍ୟନ୍ତ, ମାନେ ପାରାଦ୍ୱୀପ ଠାରୁ ପାଖାପାଖି ୧୦୪୦ କିଲୋମିଟର ଦୂରତାରେ ରହିଛି ଗୋପାଳପୁର, ଓଡ଼ିଶାରୁ ୧୦୪୦ କିଲୋମିଟର ଦୂରତାରେ ରହିଛି। ଏବଂ ଆପଣଙ୍କ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର କାକିନାଡ଼ା ଠାରୁ ୧୦୦০ କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି। ତେଣୁ କେଉଁଠି ନା କେଉଁଠି କୁହାଯାଉଛି ସମ୍ଭାବ୍ୟ ବାତ୍ୟାର ଗତିପଥ ଆନ୍ଧ୍ରପ୍ରଦେଶ ମୁହାଁ ରହିଛି। କାରଣ କ୍ଷମା କରିବେ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପର୍ଟିକୁଲାର ତଥ୍ୟ ପଳେଇ ଆସିବ, ପର୍ଟିକୁଲାର ଚିତ୍ର ପଳେଇ ଆସିବ, ତା କେଉଁ ଜାଗାରେ ହିଟ୍ କରିବ, ଆନ୍ଧ୍ରପ୍ରଦେଶର କେଉଁ ଜାଗାକୁ ହିଟ୍ କରିବ।
ନିଶ୍ଚିତ ଭାବେ ସ୍ପଷ୍ଟ ଚିତ୍ର ଆସନ୍ତାକାଲି ସୁଦ୍ଧା ଆସିଯିବ ସତ୍ୟଜିତ, ଆପଣ ଯେଉଁଭଳି ଭାବେ କହୁଛନ୍ତି। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହୁଥିଲା ଯେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସମୁଦ୍ରକୂଳିଆ ଅଞ୍ଚଳ, ସେଥିରେ 50ରୁ 60 କିଲୋମିଟର ବେଗରେ ପବନ ହେବ ଏବଂ ମୋଟାମୋଟି ଭାବରେ ରାଜ୍ୟରେ ପାଗ ଆଜିଠୁ ବିସ୍ତାରରେ ପରିବର୍ତ୍ତନ ହୋଇଯିବ।
ନିହାତି ଭାବେ ଦେଖନ୍ତୁ, ରାଜ୍ୟରେ ପାଗର ପରିବର୍ତ୍ତନ ଆଜି ଯେମିତି ମୁଁ ଆପଣ ଭୁବନେଶ୍ୱର ଦେଖାଉଥିଲି, ସେମିତି ରାଜ୍ୟରେ ମେଘାଚ୍ଛନ୍ନ ପାଗ ଆଜିଠାରୁ ଆରମ୍ଭ ହୋଇଗଲାଣି। ଆକାଶ ମେଘାଚ୍ଛନ୍ନ ରହିଛି, କାଉଁଳିଆ ପାଗ ରହିଛି ଏବଂ ଆଫ୍ଟରନୁନ୍ ପରେ ରାଜ୍ୟର ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଜିଲ୍ଲାମାନଙ୍କରେ ତୁହାକୁ ତୁହା ଝିପିଝିପି ବର୍ଷା ଲାଗି ରହିବ ଏବଂ ଆସନ୍ତାକାଲି ପରଠାରୁ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇକି ଆପଣ ଦେଖନ୍ତୁ ଆସନ୍ତାକାଲି, କ୍ଷମା କରିବେ, ଆଜି ୟେଲୋ ଆଲର୍ଟ ଜାରି କରାଯାଇଥିଲା ବେଳେ ଆସନ୍ତାକାଲିଠାରୁ ଅରେଞ୍ଜ ଆଲର୍ଟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ।
ନିଶ୍ଚିତ ଭାବେ ଆଜି ୟେଲୋ ୱାର୍ଣ୍ଣିଂ, କାଲି ଅରେଞ୍ଜ ୱାର୍ଣ୍ଣିଂ। ତେଣୁ ଇଏ ସ୍ପଷ୍ଟ ହୋଇଗଲାଣି ଯେ ବାତ୍ୟା ଆସୁଛି, ଅନୁକୂଳ ପାଗ ରହିଛି, କିନ୍ତୁ କୋଉଠି ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ, ଏ ନେଇ ପ୍ରକ୍ରିୟା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ହୁଏତ ଆସନ୍ତାକାଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି ଯେ ଏ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ଖୁବ୍ ଶୀଘ୍ର ମିଳିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବ୍ୟାପକ ଭାବେ ଆମ ସହିତ ଆଲୋଚନା କରିଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.